Hi friend, welcome to my Josoruchi cooking channel. ଆଜି ଆପଣମାନଙ୍କୁ କାଙ୍କଡ଼ ଭଜା ରେସିପି ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ କରିବେ। କେହି ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନେ ମୁଇଁ ସବୁ କାଙ୍କଡ଼କେ ଫାଷ୍ଟ ମୁଇଁ ଧୋଇ ଦଉଛେଁ। ତାକେ ଧୋଇକରି ଗୋଟେ ପ୍ଲେଟ୍ରେ ଦେଇଦେଲି। ତାପରେ ମୁଇଁ ସବୁ କାଙ୍କଡ଼କେ ମୁଇଁ ଛୋଟ ଛୋଟ କରିକିନା ପାତଲା ପାତଲା କରି କାଟି ଦେଇଛେଁ। ଏବେ କଢ଼େଇ ବସେଇ ଦେଇଥିଲି ଗ୍ୟାସ୍ରେ। ତାରପରେ କଢ଼େଇଟା ଗରମ ହେଇଗଲା। ତାରପରେ ମୁଇଁ ସୋରିଷ ତେଲ ଦେଇଛେଁ। ସୋରିଷ ତେଲ ଗରମ ହେଇଗଲା ଦେଖୁନ୍। ଏବେ ମୁଇଁ ସୋରିଷ ଫୁଟନ୍, ତାରପରେ ମୁଇଁ ଶୁଖା ଲଙ୍କା ଦୁଇଟା ଦେଇଛେଁ। ତାରପରେ ମୁଇଁ କାଙ୍କଡ଼କେ ଦେଇ ଦଉଛେଁ। କାଙ୍କଡ଼କେ ଦେଇକରି ତାକେ ମୁଇଁ ଭଲ୍ କରିକିନା ଟିକେ ଭାଜି ଦଉଛେଁ। ତାରପରେ ମୁଇଁ ଢାପନ୍ ଢାପି ଦେବି 2 ମିନିଟ୍। ଏବେ ମୁଇଁ ଢାପନ୍ ଅଲଗେଇ ଦେଲି। ଅଲଗେଇ କରି ଟିକେ ଭାଜି ଦଉଛେଁ। ଏବେ ମୁଇଁ ଲୁଣ 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ ଦେଇକରି ତାକେ ମୁଇଁ ଭଲ୍ କରିକିନା ଭାଜିଦେବି ଆଉ ଟିକେ। ଫେର୍ ଥରେ ମୁଇଁ ଢାପନ୍ ଢାପି ଦେବି, ଯେନ୍ତା ଆଉ ଟିକେ ସିଝିଯିବା। ପୁରା କମ୍ ଆଞ୍ଚରେ ତାକେ ହେବାର୍କେ ଦେବି। ଦେଖୁନ୍, ଇନେ ମୁଇଁ ଢାପନ୍କେ ଅଲଗେଇ ଦେଲି। ତାରପରେ ମୁଇଁ ଭାଜି ଦଉଛେଁ। ଏବେ ଢାପନ୍ ନାଇଁ ଢାପବାର୍, ପୁରା ଏନ୍ତା ଖୋଲାରେ ମୁଇଁ ଟିକେ କମ୍ ଆଞ୍ଚରେ ଭାଜବି। ମଝି ମଝିରେ ମୁଇଁ ଟିକେ ଉଲ୍ଟେଇ ଦଉଛେଁ କାଙ୍କଡ଼କେ। ମୁଇଁ କିଛି ମସଲା ଏଡ୍ ନାଇଁ କରୁଛେଁ, ଖାଲି ହଳଦୀ ଆଉ ଲୁଣ ଦେଇକରି ଭାଜୁଛେଁ ଶାଗଟା। ଦେଖୁନ୍, ଇନେ କାଙ୍କଡ଼ ଭଜା ରେଡ଼ି ହେଇଗଲା। କେତେ ସୁନ୍ଦର ସେ ହେଇଛେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବାଏ।